ସୋର ଥାନା ଗଣ୍ଡତରା ଗାଁରେ ଦୁଇ ଯାଆଁଳା ଶିଶୁପୁତ୍ରକୁ ବିଷ ଦେଇ ନିଜେ ମା ବିଷ ପିଇବା ଘଟଣାରେ ସାନ ପୁଅ ଚିନ୍ମୟର ମୃତ୍ୟୁ ହୋଇଛି। ଗତ 31 ତାରିଖ ସନ୍ଧ୍ୟାରେ ଗଣ୍ଡତରା ଗାଁରେ ଅତୁଲ ମହାକୁଡ଼ଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଘରୋଇ କଳିକୁ ନେଇ ଦେଢ଼ ବର୍ଷର ଯାଆଁଳା ଶିଶୁପୁତ୍ରକୁ ବିଷ ଦେଇ ନିଜେ ବିଷ ପିଇ ଦେଇଥିଲେ। ପରିବାର ଲୋକେ ସେମାନଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ମା ଓ ଛୁଆ ତିନି ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କଟକ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ବେଳେ ସାନ ପୁଅ ଚିନ୍ମୟର ମୃତ୍ୟୁ ହୋଇଥିବା ବେଳେ ବଡ଼ ପୁଅ ଚିରାଗ ଓ ମା ଶୁଭଲକ୍ଷ୍ମୀ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ରାଜାରାମ ଦାସ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ସହିତ। ରାଜାରାମ, କ'ଣ ପୁରା ଖବର?
ମନୋଜ, ଦେଖନ୍ତୁ, ଗତ 31 ତାରିଖ ରାତି ସନ୍ଧ୍ୟା 6:30 ଭିତରେ ଶୁଭଲକ୍ଷ୍ମୀ ନାମକ ଯୋଉ ଗଣ୍ଡତରା ଗାଁ, ସେ ତାଙ୍କ ସ୍ୱାମୀ ଥିଲେ, ଦୁଇ ଜଣ ଇଏ ମା ଆଉ ଦୁଇ ଯାଆଁଳା ଶିଶୁପୁତ୍ର ଦେଢ ପିଲାଙ୍କୁ ଧରିକି ଥିଲେ। ସାମାନ୍ୟ ଘରେ ସେ ଦୁଇଟି ଛୁଆଙ୍କୁ ସେ ବିଷ ଦେଇ ଦେଇଥିଲେ ଏବଂ ନିଜେ ପିଇ ଦେଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କ ପରିବାର ଲୋକ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସେଇଦିନ ବାଲେଶ୍ୱର ନିଆଯାଇଥିଲା ଉଭୟଙ୍କୁ ଏବଂ ବାଲେଶ୍ୱରରୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଯୋଉ ଚିନ୍ମୟ ସାନ ପୁଅଟି ଗତକାଲି ମରିଯାଇଥିଲା ବେଳେ ଏମାନେ ମା ଓ ଚିରାଗ ଓ ମା ଶୁଭଲକ୍ଷ୍ମୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏବଂ ଆଶଙ୍କାପୂର୍ଣ୍ଣ ଭାବରେ ଆଇସିୟୁରେ, ଏସସିବିରେ ମା ଏବଂ ଶିଶୁ ଭବନରେ ଚିରାଗ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
କ'ଣ ଘରୋଇ କଳି, ଏମିତି କ'ଣ ଘଟିଲା ଯେ ଗୋଟେ ମା ଏମିତି ପଦକ୍ଷେପ ନେଲା?
ପ୍ରଥମ 31 ତାରିଖ ଡିସେମ୍ବର ନୂଆ ବର୍ଷକୁ ପିକନିକ ଏଇ ଘଟଣା ଘଟିଥିଲା। ତେବେ ପରିବାର ଯେହେତୁ ତାଙ୍କର ଦୁଇଟି ଯାଆଁଳା ପିଲା, ସେ ନେଇକି ତାଙ୍କର ସମସ୍ୟା ଦେଖାଦେବାରୁ ପିକନିକ ବାତିଲ କରାଯାଇଥିଲା। ଯାହାଫଳରେ ଏଭଳି ଘଟଣା ଉତ୍କ୍ଷିପ୍ତ ହୋଇ ଶୁଭଲକ୍ଷ୍ମୀ ଦୁଇ ଯାଆଁଳା ଶିଶୁପୁତ୍ର ଚିରାଗ ଚିନ୍ମୟଙ୍କୁ ବିଷ ଦେବା ସହିତ ଶୁଭଲକ୍ଷ୍ମୀ ନିଜେ ବିଷ ପିଇ ଦେଇଥିଲା।
ପିକନିକ ପାଇଁ ଏମିତି ଏକ ପଦକ୍ଷେପ ଜଣେ ମା ନେଇପାରେ, କ'ଣ ଗାଁ ଲୋକମାନେ, ପାଖ ପଡ଼ିଶା ମାନେ ସେଠି କହୁଛନ୍ତି?
ପାଖ ପଡୋଶୀ ଏବଂ ଯୋଉମାନେ ଚିକିତ୍ସା କରିବାକୁ ଥିଲେ, ସାମାନ୍ୟ କଥାକୁ ନେଇକି ଏଭଳି ଘଟଣା ଘଟିବ ବୋଲିକି କରିନଥିଲେ ଏବଂ ଏ ଘଟଣାକୁ ନେଇ ତାଙ୍କ ବାପା ମଧ୍ୟ, ମାନେ ଯୋଉ ଶୁଭଲକ୍ଷ୍ମୀର ସ୍ୱାମୀ, ସେ ବହୁତ ଅନୁତପ୍ତରେ ରହିଛନ୍ତି ଏବଂ ଶୁଭଲକ୍ଷ୍ମୀ ଆଉ ଚିରାଗର ଚିକିତ୍ସା ଚାଲିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ। ଏକ ଅଭାବନୀୟ ଘଟଣା ଘଟିଛି। ନିଜେ ମା ନିଜ ଦୁଇ ଛୁଆଙ୍କୁ ବିଷ ଦେଇ ନିଜେ ବିଷ ପିଇ ଦେଇଛି। ସୋର ଗଣ୍ଡତରା ଗାଁରେ ଯାଆଁଳା ଶିଶୁପୁତ୍ରଙ୍କୁ ମା ବିଷ ଦେଇଥିଲା ଏବଂ ଏଥିରେ ସାନ ପୁଅର ମୃତ୍ୟୁ ଘଟିଛି ଏବଂ ଘରୋଇ କଳିରୁ ଏଭଳି ଏକ ଘଟଣା ଘଟିଥିବା କଥା କୁହାଯାଇଛି। ବର୍ତ୍ତମାନ ମା ଓ ବଡ଼ ପୁଅ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି।